ଓଡ଼ିଆ ଚଳଚ୍ଚିତ୍ର ଇସ୍କ ଟ୍ରାଫିକ୍ର ଟିଜର ରିଲିଜ୍ ହୋଇଯାଇଛି। ତେବେ ଏଥିରେ ହିରୋ ଭୂମିକାରେ ପ୍ରେମ ଥିଲାବେଳେ ପପୁ ପମ୍ପମ୍, ମନସ୍ୱିନୀ ପତି, ଚୌଧୁରୀ ଜୟପ୍ରକାଶ, ନୈନା, ସନ୍ତୁ ନିଜେ, ଜୀବନ ପଣ୍ଡାଙ୍କ ଭଳି ଅନେକ ନାମୀ ଦାମୀ ଷ୍ଟାରକାଷ୍ଟ ରହିଛନ୍ତି। ସ୍କ୍ରିନ୍ ପ୍ଲେ ଓ ଡିରେକ୍ଟର ରୋହନଜିତ ଦାସ ଥିଲାବେଳେ ମ୍ୟୁଜିକ୍ ଦାୟିତ୍ୱ ସମ୍ଭାଳିଛନ୍ତି ଅସଦ ନିଜାମ। ସିନେମାଟୋଗ୍ରାଫି ଓମ୍ ପାର୍ଥଜିତ ଓ ଷ୍ଟୋରି ଓ ଡାଇଲଗ୍ ଲେଖିଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ। ତେବେ କୁଲଦୀପ ପଟ୍ଟନାୟକ, ହ୍ୟୁମାନ ସାଗର, ଅସୀମା ପଣ୍ଡା, ମଣ୍ଟୁ ଛୁରିଆ ଓ ସତ୍ୟଜିତ ପ୍ରଧାନଙ୍କ ଭଳି ସିଙ୍ଗରମାନେ ଏହି ସିନେମାରେ ନିଜର କଣ୍ଠଦାନ କରିଛନ୍ତି। ତେବେ ଫିଲ୍ମଟି ଥିଏଟର ରିଲିଜ୍ ହେବା ପାଇଁ ଅପେକ୍ଷାରେ ଥିଲାବେଳେ ଏହାର ଟିଜର ଦର୍ଶକମାନଙ୍କ ମନରେ ଖୁବ୍ ଆଦୃତ ହୋଇଛି। ଏହି ସିନେମାରେ ମୁଖ୍ୟ ଆକର୍ଷଣରେ ଇମୋସନାଲ୍ ସିନ୍ ଗୁଡ଼ିକ ବହୁତ ମନଛୁଆଁ ହୋଇଛି। ତେବେ ଏହି ସିନେମାଟି ମାମୁଁ ଭଣଜା ଭିତରେ ଥିବା ବଣ୍ଡିଂ ଆଉ ଲଭ୍ର କାହାଣୀ, କେମିତି ମାମୁଁ ତା'ର ସବୁ ସ୍ୱପ୍ନକୁ ବେଖାତିର କରି ତା'ର ଗୋଟେ ଭଣଜା ପାଇଁ ସବୁବେଳେ ପାଚେରୀ ଭଳିଆ ଛିଡ଼ା ହେଇଛି, ସେହି ଉପରେ ଫିଲ୍ମଟି ପର୍ଯ୍ୟବେସିତ ହୋଇଛି। ଏଥିରେ ଫ୍ୟାମିଲିରେ ବାପା ମା ସ୍ନେହ, ଲଭ୍, ରୋମାନ୍ସରେ ଭରପୁର କମେଡ଼ି ବି ଦେଖିବାକୁ ପାଇବେ। ତେବେ ଏହାର ବୋଥ୍ ରୋମାଣ୍ଟିକ୍ ଆଉ କମେଡ଼ି ଜନରରେ ଆସୁଥିବା ଏହି ସିନେମାଟି ଦର୍ଶକଙ୍କ ମନକୁ ଖୁବ୍ ଆନ୍ଦୋଳିତ କରିଛି। ତେବେ ଏହାର ଅପେକ୍ଷା ତ ରହିଛି କେବେ ରିଲିଜ୍ ହେବ। ଆପଣଙ୍କୁ ଟିଜରଟି କେମିତି ଲାଗିଛି, ଆପଣ କମେଣ୍ଟ କରି ଜଣାନ୍ତୁ।